ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ଓ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା 2023 ଅନୁଷ୍ଠିତ। ବାଲିଆପାଳ ବ୍ଲକ ନିଖିରା ପଞ୍ଚାୟତ ଅଧୀନସ୍ଥ ସୁରେନ୍ଦ୍ର ଭୂୟାଁଙ୍କ ସହଯୋଗରେ ନିଖିରେଶ୍ୱର ଉଚ୍ଚ ବିଦ୍ୟାଳୟ ନିଖିରା ପରିସରରେ ଶନିବାର ନିଖିରା ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ଓ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିଖିରା କ୍ଲଷ୍ଟର ସିଆର୍ସିସି ମନୋରଞ୍ଜନ ଜେନାଙ୍କ ସଂଯୋଜନାରେ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲିଆପାଳ ବିଇଓ ଅଫିସ କାର୍ଯ୍ୟାଳୟର ଏବିଇଓ ମୀନାରାଣୀ ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିଲୋଚନ ନାୟକ ଉଦ୍ଘାଟନ ଉତ୍ସବରେ ସଭାପତିତ୍ୱ କରିଥିଲେ। ଉକ୍ତ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ବେଦପାଠ କରାଯାଇଥିଲା। ଏଥିରେ ଏହି କ୍ଲଷ୍ଟର ଅଧୀନରେ ଥିବା 16ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଉତ୍ସବରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶିକ୍ଷକ ବିଶ୍ୱମ୍ବର ପାତ୍ର, ଅନନ୍ତ ଭୂୟାଁ, ସଂଗ୍ରାମ କୁମାର ମହାପାତ୍ର, ସୁଶାନ୍ତ କୁମାର ଗିରି, ସନାତନ ପ୍ରଧାନ, ଚିତ୍ତରଞ୍ଜନ ଦାସ, ବେବିରାଣୀ ଦେ, ଶିବରାଜ ଦାସ, ରଞ୍ଜନ ନନ୍ଦୀ, ମଞ୍ଜୁଶ୍ରୀ ସିଟ୍, ସୁନନ୍ଦା ପାତ୍ର, ଜ୍ୟୋତ୍ସ୍ନାରାଣୀ ଭୂୟାଁ, ନାରାୟଣ ମହାପାତ୍ର, ବନବିହାରୀ ସାହୁ, କଳ୍ପନା ବେହେରା, ସୁଚିସ୍ମିତା ପାଳ, ପୁରୁଷୋତ୍ତମ ଗିରି, ପରେନ୍ଦ୍ର ପ୍ରଧାନ, ଧନେଶ୍ୱର ମାରାଣ୍ଡି ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟମାନେ ଯୋଗଦାନ କରି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସର୍ବଶେଷରେ ଶିକ୍ଷୟିତ୍ରୀ ସଂଯୁକ୍ତା ଗିରି ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଆପାଳରୁ ସୁକାନ୍ତଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।